ପାରିବାରିକ କଳହର କରୁଣ ପରିଣତି। ସ୍ୱାମୀର ନିର୍ଯାତନା ସହି ନପାରି ଶେଷରେ ସ୍ୱାମୀକୁ ଶିଳପୁଆରେ ଛେଚି ହତ୍ୟା କରିଛି ସ୍ତ୍ରୀ, ଆଉ ନିଜ ହାତରେ ପୋଛି ଦେଇଛି ନିଜ ସିନ୍ଦୁର। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ବଗୁଳି ସାହିରେ। ବଗୁଳି ସାହିର ବେଙ୍ଗ ବେହେରା ତାଙ୍କ ସ୍ତ୍ରୀ ଠୁରିଙ୍କୁ ଅନେକ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏଥିରେ ଅତିଷ୍ଠ ହୋଇପଡ଼ିଥିବା ଠୁରି ସ୍ୱାମୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ତେବେ ଗତକାଲି ରାତିରେ ସ୍ୱାମୀ ଶୋଇପଡ଼ିବା ପରେ ସ୍ତ୍ରୀ ଶିଳପୁଆରେ ସ୍ୱାମୀଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ହତ୍ୟାକାଣ୍ଡ ପରେ ପୋଲିସ ଠୁରି ବେହେରାକୁ ଗିରଫ କରିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ତଦନ୍ତ ଜାରି ରଖିଛି। ହତ୍ୟାକାଣ୍ଡ ପଛରେ ଅନ୍ୟ କୌଣସି କାରଣ ରହିଛି ନା ଏହା ପାରିବାରିକ କଳହ ଯୋଗୁଁ, ତାର ଛାନଭିନ ଜାରି ରଖିଛି police. Bureau report, ଦ ଅର୍ଗସ୍ .in।